ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ଆସୁଛି ଆଉ ଦୁଇଟି ଲଘୁଚାପ। ଆସନ୍ତାକାଲି ଓ 30ରେ ସୃଷ୍ଟି ହୋଇପାରେ ଲଘୁଚାପ। ପୁଣି ବଢ଼ିବ ବର୍ଷାର ପରିମାଣ, ହେଲେ ଓଡ଼ିଶା ପ୍ରତି ନାହିଁ ବାତ୍ୟା ଭୟ। କମିବ କି ପେଟ୍ରୋଲ ଓ ଡିଜେଲ ଦର? ଜିଏସଟି କାଉନସିଲ ବୈଠକରେ ଆଲୋଚନା। ପେଟ୍ରୋଲ ଓ ଡିଜେଲ ଜିଏସଟି ଅଧୀନରେ ଆଣିବାକୁ ଆସିପାରେ ପ୍ରସ୍ତାବ। ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଚାନ୍ଦିପୁରରୁ କେଉଁ କେଉଁ ତଥ୍ୟ ବାହାରକୁ ପଠାଯାଇଛି, ଚାଲିଛି ଖୋଳତାଡ଼। ବାଲେଶ୍ୱରରେ ତଦନ୍ତ କରୁଛି ଏନ୍ଆଇଏର ଦୁଇ ଜଣିଆ ଟିମ୍। ଅଧିକ ଲୋକଙ୍କ ସମ୍ପୃକ୍ତି ନେଇ ସନ୍ଦେହ। ମହାନଦୀ ଓ ଶାଖା ନଦୀରେ ଆସୁଛି ଏବର୍ଷର ପ୍ରଥମ ବନ୍ୟା। କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ଆଲର୍ଟ। ପାଣି ଘେରରେ ଅନେକ ଗାଁ। ଓଡ୍ରାଫ ଅଗ୍ନିଶମ ଟିମ୍ ସଜାଗ। ଏବଂ ଭୁବନେଶ୍ୱର ଉପଜିଲ୍ଲାପାଳ ତହସିଲ ଅଫିସ ବନ୍ଦ। ଗୋଟିଏ ଦିନରେ ଏକାଧିକ କରୋନା ପଜିଟିଭ ଚିହ୍ନଟ ପରେ ବିଏମସି ପକ୍ଷରୁ ପଦକ୍ଷେପ। 21 ତାରିଖ ଯାଏ ବନ୍ଦ ରହିବ ଉଭୟ ଅଫିସ। ଆସିବା ବିସ୍ତୃତ ଖବରକୁ। ଆଗକୁ ଆସୁଛି ଆଉ ଦୁଇଟି ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଲଘୁଚାପ ପୁଣି ରାଜ୍ୟର ବର୍ଷା କରାଇପାରେ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 18 ଓ 19 ତାରିଖରେ ବର୍ଷାର ପରିମାଣ ବଢ଼ିପାରେ। 28ରୁ 30 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ରାଜ୍ୟ ପାଇଁ ଆଶ୍ୱସ୍ତି ଖବର ଆଣିଛି ଆଇଏମଡି। ଦୁଇଟି ଲଘୁଚାପ ଆସୁଛି, ହେଲେ ବାତ୍ୟା ସମ୍ଭାବନା ନାହିଁ ବୋଲି ଆଇଏମଡି କହିଛି। ବିଭିନ୍ନ ସ୍ଥାନରେ କିଛି ସୋସିଆଲ ମିଡିଆରେ ବାତ୍ୟା ନେଇ ଚର୍ଚ୍ଚା ହେଉଥିଲା, ହେଲେ ଓଡ଼ିଶା ପ୍ରତି କୌଣସି ବାତ୍ୟା ଭୟ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଆଇଏମଡି ପକ୍ଷରୁ ପ୍ରକାଶ ପାଇଥିବା ବିସ୍ତାରିତ ପରିସର ଆକଳନରେ କୁହାଯାଇଛି ଯେ ବାତ୍ୟା ସମ୍ଭାବନା ଓଡ଼ିଶା ପ୍ରତି ନାହିଁ।
ଗୋଟେ ଏକ୍ସପେକ୍ଟ କରିବା upper cyclonic circulation may be converted to low 17-18 ଆଡ଼େ। ତେଣୁ ତାର ଇନଫ୍ଲୁଏନ୍ସରେ ଆପଣଙ୍କର 19ରୁ 21 ଯୋଉ ପିରିୟଡ଼ ରହୁଛି, ସେଥିରେ ଆପଣଙ୍କର coastal Odisha, both north and south coastal Odisha ଆଉ ନର୍ଦର୍ନ ଓଡ଼ିଶା ଟିପିକାଲି ଏଥିରେ ବେନିଫିସିଆରୀ ହବ। ଆଉ 20ରୁ 21 ଯୋଉ ପିରିୟଡ଼ ରହୁଛି, ସେଇଟା ନର୍ଦର୍ନ ୱେଷ୍ଟ ଓଡ଼ିଶା ଆଉ ସାଉଥ ଇଣ୍ଟେରିୟର ଓଡ଼ିଶା ସେଇଟା ଇମ୍ପାକ୍ଟ ହବ। ଆଉ 19ରୁ 21 ଯୋଉ ଟାଇମ ପିରିୟଡ଼ ରହୁଛି, ସେଥିରେ କୋଷ୍ଟାଲ ଓଡ଼ିଶା ଇଫେକ୍ଟେଡ ହବ। କିନ୍ତୁ ଏତେ ଇଣ୍ଟେନ୍ସ ରେନଫଲ୍ ହବନି ଯୋଉଟା ଆମେ 12-14 ଯୋଉ ସିଷ୍ଟମ ଗଲା। ତା ଲୋ ପ୍ରେସର ଯଦି ହେଇବ, ଲୋ ପ୍ରେସର ରେ ଆମେ ଡିସେଣ୍ଟ ରେନ୍ ପାଇବା, କିନ୍ତୁ ଏତେ ଇଣ୍ଟେନ୍ସ ରେନ୍ ମିଳିବାର ଚାନ୍ସେସ୍ ବହୁତ କମ। ମେଜରଲି ଆମେ ଯେ ଏକ୍ସପେକ୍ଟ କରିବା ଯେ ଆମର ଓଭରଅଲ ମନସୁନ ପାଇଁ ଏଟା ବେନିଫିସିଆରୀ ହବ। ନର୍ଥ ଓଡ଼ିଶାରେ ଆପଣଙ୍କର 20-21 ଯୋଉ 2 ଦିନ ରହୁଛି, ସେଥିରେ ନର୍ଥ ୱେଷ୍ଟ ଓଡ଼ିଶା ଏଫେକ୍ଟ ହେବାର ଚାନ୍ସେସ୍ ରହୁଛି। ଆଉ ପୁଣି ନେକ୍ସଟ ପଲ୍ସ ଆମର ଯୋଉ ଆସୁଛି ରଫଲି ଆରାଉଣ୍ଡ 27ରୁ 29। କରେଣ୍ଟଲି ଆମେ ବର୍ତ୍ତମାନ ଏଇ ମାସ ଆରମ୍ଭ କରିଥିଲୁ 30% ଡେଫିସିଏଟରେ, ଆଜ ଅନ୍ ଡେଟ୍ରେ ଆମେ 12%ରେ ପହଞ୍ଚି ଯାଇଛୁ। ଅଲମୋଷ୍ଟ ଆମେ ଯୋଉ ଏଇ ମାସ ଆରମ୍ଭ କରିଥିଲୁ 30% ଥିଲୁ, ଅବିକା ଆମେ 12%ରେ ପହଞ୍ଚିଲୁଣୁ 17 ତାରିଖ ସୁଦ୍ଧା। ଆହୁରି ଆମେ ଦିଟା ପଲ୍ସ ଏକ୍ସପେକ୍ଟ କରିପାରିବା, ଯୋଉଟା ଆପଣ 19-21 ଆଉ 27-29। ତେଣୁ ଲାଗୁଛି ଯେ ଆମେ ଡେଫିସିଏଟକୁ ବହୁତ ରୂପେ କମେଇ ଦେଇ ପାରିବା, କୁମୁଲେଟିଭ ଡେଫିସିଏଟ। ଏ ମାସ ଆପଣଙ୍କର ସରପ୍ଲସରେ ଏଣ୍ଡ ହବ। ଆଉ ଯୋଉ କଥା ଆପଣ ବ୍ରିଫିଂ ଦଉଥିଲେ ଯେ ସାଇକ୍ଲୋନର ଏପର୍ଯ୍ୟନ୍ତ ଆପଣଙ୍କର ମନସୁନର ୱିଡ୍ରାଲ ନ ହେଇଛି, ଆମେ ସେଇ ଯୋଉ ଜିଓଫିଜିକାଲ କଣ୍ଡିସନ ସାଇକ୍ଲୋନ ପାଇଁକି ଯୋଉଟା ଉପକୃତ ସେଇ ପାଖରେ ପହଞ୍ଚି ପାରିବାନି। ତେଣୁ ଅବିକାର ସାଇକ୍ଲୋନର କୌଣସି ସମ୍ଭାବନା ନାହିଁ। ମନସୁନ ୱିଡ୍ରାଲ ବି ଟିକେ ଲେଟ୍ ହବା ଭଳି ବର୍ତ୍ତମାନ ଲାଗୁଛି।
ମହାନଦୀରୁ ବିପଦ ନାହିଁ, ମହାନଦୀ ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ମହାନଦୀ ଅବବାହିକାରେ ବିଶେଷ କିଛି ସମସ୍ୟା ହେବ ନାହିଁ। ହୀରାକୁଦ ଜଳଭଣ୍ଡାରକୁ ପାଣି ପ୍ରବେଶ କମିଛି। 4,70,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଗତକାଲି 5,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ସୁବର୍ଣ୍ଣରେଖା ରାଜଘାଟଠାରେ ବିପଦ ସଂକେତ ଉପରେ ରହିଛି। ତେବେ ଭୋଗରାଇ, ବାଲିଆପାଳ ଅଞ୍ଚଳରେ ବନ୍ୟା ପାଣି ପଶିପାରେ। ସମସ୍ତ ଜିଲ୍ଲା ଅଧିକାରୀମାନେ ଏହା ଉପରେ ନଜର ରଖିଛନ୍ତି। ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ମୁତୟନ ଅଛନ୍ତି।
ମହାନଦୀରେ ଆମେ ଯେଉଁ ଗତକାଲି 5 ଲକ୍ଷ 50,000 କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ହୀରାକୁଦ ଜଳଭଣ୍ଡାର ଭିତରକୁ ପଶୁଥିଲା, ଆଜି ତାହା କମିଛି ଏବଂ ବର୍ତ୍ତମାନ ପାଖାପାଖି 4,70,000 କ୍ୟୁସେକ୍ ପାଣି ଜଳ ପ୍ରବେଶ କରୁଛି ଜଳଭଣ୍ଡାର ଭିତରକୁ। ଏବଂ ସେକେଣ୍ଡ ପ୍ରତି ଆମେ ଯେଉଁ 28ଟା ଗେଟ୍ ଆମର ଥିଲା, ତା ଦେଇକି 4,84,000 କ୍ୟୁସେକ୍ ପାଣି ବର୍ତ୍ତମାନ ଆମେ ନଦୀକୁ ଛାଡ଼ୁଛୁ, ଯାହାଫଳରେ ଆମେ ଯେଉଁ ଗତକାଲି କହିଥିଲୁ ଯେ ଆସନ୍ତାକାଲି ସକାଳ ବେଳକୁ ମୁଣ୍ଡୁଳିଠାରେ peak water flow, peak flow pass କରିବ, ଯାହା ଏଷ୍ଟିମେଟ୍ କରାଯାଉଛି ବର୍ତ୍ତମାନ 7.5 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହେବ, 8 ଲକ୍ଷ କ୍ୟୁସେକ୍ ତଳେ ରହିବ, 8 ଲକ୍ଷ କ୍ୟୁସେକ୍ରୁ ଅଧିକ ହେବ ନାହିଁ। ତେଣୁ ତା'ର ହିସାବ ଅନୁସାରେ ମହାନଦୀ ଅବବାହିକା, ମହାନଦୀ ରିଭର ସିଷ୍ଟମରେ ଆମେ ବିଶେଷ କିଛି ସମସ୍ୟା ହେବାର ଆଶା କରୁନାହୁଁ। ତାପରେ ଯିବା ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ଜଳସ୍ତର ବର୍ତ୍ତମାନ କମିଯାଇଛି, ଆଉ ସେଠି କୌଣସି ପ୍ରକାରର ବିପଦର ବର୍ତ୍ତମାନ ସ୍ଥିତି ନାହିଁ। ତେବେ ସୁବର୍ଣ୍ଣରେଖାରେ ଜଳ ପତନ ବର୍ତ୍ତମାନ ବୃଦ୍ଧି ପାଉଛି। ରାଜଘାଟଠାରେ ବର୍ତ୍ତମାନ ତାହା 10.59 ମିଟର ଅଛି, ଘଣ୍ଟାକୁ ପାଖାପାଖି 4 ସେଣ୍ଟିମିଟର ହିସାବରେ ବଢ଼ୁଛି ଏବଂ ଜଳସମ୍ପଦ ବିଭାଗର ଏଷ୍ଟିମେସନ୍ ଅନୁସାରେ, ଆକଳନ ଅନୁସାରେ ତାହା ଅତି ବେଶୀରେ ଆଜି ରାତି 10ଟାରୁ 12ଟା ଭିତରେ ପିକ୍ ଲେଭେଲ୍ ପହଞ୍ଚିବ, 11 ମିଟର ପର୍ଯ୍ୟନ୍ତ ପହଞ୍ଚିବ, ଏଇ 11.5, 11.5 ମିଟର ପର୍ଯ୍ୟନ୍ତ ପହଞ୍ଚିବ। ଆମେ ମଧ୍ୟ ସେଥିରେ ଆଶା କରୁଛୁ 11.5 ମିଟର ପର୍ଯ୍ୟନ୍ତ ଜଳପତନ ରାଜଘାଟ ଠାରେ ହେଲେ ସେମିତି ବିଶେଷ କିଛି ହେବ ନାହିଁ, ଏକ୍ସେପ୍ଟ କି କେତେ ଭୋଗରାଇ ବାଲିଆପାଳ ଅଞ୍ଚଳରେ ଅଳ୍ପ କେତେ ଯେଉଁ ଖାଲୁଆ ଗାଁ ଅଛି, ସେ ଗାଁରେ ହୁଏତ ଟିକେ ପାଣି ପଶିପାରେ କେଉଁଠି, ସେଥିପାଇଁ ଜନସାଧାରଣ ଟିକେ ସତର୍କ ରହିବେ। ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗର 2 ଜଣ ମୁଖ୍ୟ ଯନ୍ତ୍ରୀ ଏବଂ ତାଙ୍କର ଅନ୍ୟାନ୍ୟ ଅଧିକାରୀମାନେ, BDO, ତହସିଲଦାର ଏବଂ ପୋଲିସ ଷ୍ଟେସନର ଆମର IIC ଏବଂ ତାଙ୍କର ସମସ୍ତ ଷ୍ଟାଫ୍ ସମସ୍ତେ ସଜାଗ ହେଇକି ଅଛନ୍ତି, ଆଉ ପୁରା ସଚେତନ ଅଛନ୍ତି, ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ତାଙ୍କ ଜିଲ୍ଲା ପ୍ରଶାସନ ପାଖରେ ଆମେ ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସର ସଫିସିଏଣ୍ଟ ଟିମ୍ ମଧ୍ୟ ରଖିଛୁ। ତେଣୁ ଯେକୌଣସି ପ୍ରକାରର ପରିସ୍ଥିତି ଉପୁଜିଲେ ତାକୁ ସେମାନେ ତତ୍କ୍ଷଣାତ୍ ଆଟେଣ୍ଡ କରିପାରିବେ। ତେବେ ଆମର ବିଶ୍ୱାସ ସୁବର୍ଣ୍ଣରେଖାର ଯେଉଁ ବନ୍ୟା ପରିସ୍ଥିତି ସେମିତି କିଛି ଅସୁବିଧା ସୃଷ୍ଟି କରିବ ନାହିଁ। ଯେଉଁ 11.5 ମିଟର ରହିବ, ତାହେଲେ ସେଥିରେ ବିଶେଷ କିଛି ଅସୁବିଧା ହେବ ନାହିଁ। ତେଣୁ ବର୍ତ୍ତମାନ ବ୍ରାହ୍ମଣୀ ନଦୀର ବନ୍ୟା ପରିସ୍ଥିତି ଯେଉଁ ଥିଲା, ଯେଉଁ ଲେଭେଲ୍ ଥିଲା, ତା ଯଥେଷ୍ଟ କମିଛି। ତେଣୁ ସେଠି ମଧ୍ୟ ଆହୁରି ଆଶଙ୍କା ନାହିଁ, କୌଣସି ଆଡ଼ିସନାଲ୍ ସମସ୍ୟା ହେବାର କୌଣସି ଆମେ ଆଶଙ୍କା କରୁନାହୁଁ।
କମିବାକୁ ପେଟ୍ରୋଲ ଓ ଡିଜେଲ ଦର। ଜିଏସଟି କାଉନସିଲ ବୈଠକରେ ଆଲୋଚନା କରାଯାଉଛି। ପେଟ୍ରୋଲ ଓ ଡିଜେଲ ଜିଏସଟି ଅଧୀନରେ ଆଣିବାକୁ ଆସିପାରେ ପ୍ରସ୍ତାବ। ଏହି ଜିଏସଟି କାଉନସିଲ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ଏଥିରେ ପେଟ୍ରୋଲ ଓ ଡିଜେଲକୁ ନେଇ ଆସିପାରେ ବଡ଼ ନିଷ୍ପତ୍ତି। ଏହି ପ୍ରସ୍ତାବ ପାରିତ ହେଲେ ପେଟ୍ରୋଲ ଓ ଡିଜେଲ ଦର କମିପାରେ ବୋଲି କୁହାଯାଉଛି। ତେବେ ପେଟ୍ରୋଲ ଓ ଡିଜେଲ ଉପରେ ଯେଉଁ କେନ୍ଦ୍ରୀୟ ଓ ରାଜ୍ୟ ଶୁଳ୍କ ଲାଗୁଛି ତାହା କମିଯିବ। ତେବେ ଏହା ଫଳରେ ତେଲ ଦରରେ ହ୍ରାସ ଘଟିପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଛି 45ତମ ଜିଏସଟି କାଉନସିଲ ବୈଠକ। ଏଥିରେ ଓଡ଼ିଶାର ଯୋଗ ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ GST commissioner Sushil Lohani. Petrol diesel ଉପରେ ଜିଏସଟିକୁ ବିରୋଧ କରି ଆସୁଛି। ଆଜି ବସିଥିବା ଲକ୍ଷ୍ନୌ ବୈଠକରେ ପୁଣି ବିରୋଧ କରିବା ନା ନାହିଁ ତାରି ଉପରେ ନଜର ରହିଛି। ତେବେ ସୂତ୍ରରୁ ଜଣାପଡୁଛି ଯେ ଆଜି ବି ପେଟ୍ରୋଲ ଓ ଡିଜେଲ ଉପରେ ଜିଏସଟିକୁ ବିରୋଧ କରିବା ସମ୍ଭାବନା ରହିଛି। ଏବେ ରାଜ୍ୟ ସରକାର ଭ୍ୟାଟ୍ ଲାଗୁ କରୁଛନ୍ତି। ତେବେ କମିବ କି ପେଟ୍ରୋଲ ଓ ଡିଜେଲ ଦର? ଜିଏସଟି କାଉନସିଲ ବୈଠକରେ ଆଲୋଚନା କରାଯାଉଛି। ପେଟ୍ରୋଲ ଓ ଡିଜେଲ ଜିଏସଟି ଅଧୀନକୁ ଆଣିବାକୁ ପ୍ରସ୍ତାବ ଆସିପାରେ। ୟା ଉପରେ, ଇଏ ନିଷ୍ପତ୍ତି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ଯେଭଳି ଭାବରେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ହେଉଛି, କ'ଣ ନିଷ୍ପତ୍ତି ଆସୁଛି ତାପରେ ନଜର ରହୁଛି। ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ରହୁଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ ଆଲୋଚନାକୁ। ବର୍ତ୍ତମାନ ଇଏ ଜିଏସଟି କାଉନସିଲ ବୈଠକ ଯୋଉ ବସିଛି, ୟା ଉପରେ ସମସ୍ତଙ୍କ ଫୋକସ୍, ସମସ୍ତଙ୍କ ନଜର। କ'ଣ ଲାଗୁଛି, କ'ଣ ଆକଳନ କରାଯାଇପାରେ ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ଏଇଟା ତ ଡିଜେଲ ଆଉ ପେଟ୍ରୋଲକୁ ଜିଏସଟି ପରିସରଭୁକ୍ତ କରିବା ପାଇଁ ଆଜି ପ୍ରଥମ ଥର ପାଇଁ ଔପଚାରିକ ଭାବରେ ଆଲୋଚନା ଜିଏସଟି କାଉନସିଲରେ ହବ।
ୟାକୁ ଯେହେତୁ କେନ୍ଦ୍ର ସରକାର ପାଖାପାଖି 18% ଟୋଟାଲ ରେଭିନ୍ୟୁ ପାଆନ୍ତି ଜିଏସଟି ଡିଜେଲ ଆଉ ପେଟ୍ରୋଲରୁ, ଏବଂ ରାଜ୍ୟ ସରକାର ମାନେ ମଧ୍ୟ ପାଖାପାଖି 7%, 100ରେ 7 ଟଙ୍କା ପାଆନ୍ତି ରେଭିନ୍ୟୁ। ଏମିତି ଆମେ ଯଦି ଦେଖିବା, ତାହେଲେ 2021 ଆର୍ଥିକ ବର୍ଷରେ ପାଖାପାଖି 5,75,000 କୋଟି ଟଙ୍କା କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ମିଶିକିରି ଡିଜେଲ ଆଉ ପେଟ୍ରୋଲରୁ ତାଙ୍କର ରାଜସ୍ୱ ଆଦାୟ ହେଇଥିଲା। ଯେହେତୁ ଜିଏସଟି ପରିସରଭୁକ୍ତ କଲେ ସର୍ବାଧିକ ଦର 28% ଅଛି ଡିଜେଲର, ଡିଜେଲ ଆଉ ପେଟ୍ରୋଲର ଦର ନିଶ୍ଚୟ କମିଯିବ। ତେଣୁ ୟା ଦ୍ୱାରା ଯୋଉ ରାଜସ୍ୱରେ ହ୍ରାସ ଘଟିବ, ଯୋଉ ରେଭିନ୍ୟୁ ଲସ୍ ହବ, ତାକୁ କେମିତି ମୁକାବିଲା କରାଯିବ, ତାକୁ ନେଇକରି ଆଲୋଚନା ହବ। ଏବଂ ଆମେ ଏଇଟା ଗୋଟେ ଖୁସିର କଥା ଯେ ଜିଏସଟି କାଉନସିଲରେ ଏଇଟା ଗୋଟେ ଅଫିସିଆଲି ଆଜି ଆଲୋଚନା ହବ। ଏହାର ନିଷ୍କର୍ଷ କଣ ବାହାରିବ, ସେଇଟା ତ ଏବେଠୁ କହିବା ମୁସ୍କିଲ, କାରଣ କିଭଳି ଭାବରେ ସେ ଯୋଉ ରେଭିନ୍ୟୁ ଲସ୍ କୁ ଉଭୟ କେନ୍ଦ୍ର ଏବଂ ରାଜ୍ୟମାନେ ସାମ୍ନା କରିବେ, କେମିତି ତାକୁ ଭରଣା କରିବେ, ତାକୁ ନେଇକରି ବିଚାର ବିମର୍ଶ ଚାଲିବ। ଆଗାମୀ ଦିନରେ ହୁଏତ ଆମେ ଦେଖିବା ଯେ ଡିଜେଲ ଆଉ ପେଟ୍ରୋଲ ଜିଏସଟି ପରିସରଭୁକ୍ତ ହବା ସମ୍ଭବ ହଉଛି।
ବିଲକୁଲ, ନିହାତି ଭାବରେ ୟା ଉପରେ ସମସ୍ତଙ୍କ ଫୋକସ୍ ବି ରହୁଛି, ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବାଲେଶ୍ୱର ପୂର୍ବାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ଡିଆରଡିଓ ଚିଫ୍ ସିକ୍ୟୁରିଟି ଅଫିସର ପ୍ରାୟ ଏକ ଘଣ୍ଟା ଆଲୋଚନା ପରେ ଫେରିଲେ ଚିଫ୍ ସିକ୍ୟୁରିଟି ଅଫିସର। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସହ ଡିଆରଡିଓର ସିକ୍ୟୁରିଟି ନେଇ ଆଲୋଚନା ହୋଇଛି। ଏପଟେ ଚାନ୍ଦିପୁର ଗୁପ୍ତଚର ମାମଲାରେ ଖୋଳତାଡ଼ ଜାରି ରହିଛି। ଅଧିକ ତଦନ୍ତ ପାଇଁ ବାଲେଶ୍ୱରରେ ଅଛନ୍ତି ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ବା ଏନ୍ଆଇଏର ଦୁଇ ଜଣିଆ ଟିମ୍। ତେବେ କୋଲକାତାରୁ ଦୁଇ ଜଣିଆ ଟିମ୍ ପହଞ୍ଚିଛନ୍ତି। ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ତେବେ ଘଟଣାରେ ଆହୁରି ସମ୍ପୃକ୍ତି ନେଇ ସନ୍ଦେହ ବର୍ତ୍ତମାନ କରାଯାଉଛି। ଆଜି କ୍ରାଇମବ୍ରାଞ୍ଚ ଓ ଏନ୍ଆଇଏ ଉଭୟ ଘଟଣାକୁ ନେଇ ତଦନ୍ତ କରିବେ। ତଦନ୍ତ ଭାର ନେଇଥିବା କ୍ରାଇମବ୍ରାଞ୍ଚ ଟିମ୍ ଗତକାଲିଠାରୁ ବାଲେଶ୍ୱରରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି। ହନି ଟ୍ରାପ୍ରେ ପଡ଼ିଥିବା ଯୁବକମାନେ ବିଦେଶୀ ସଂସ୍ଥାକୁ ଡିଆରଡିଓର ଗୁପ୍ତ ତଥ୍ୟ ଦେଉଥିଲେ। ଠୋସ୍ ପ୍ରମାଣ ମିଳିବା ପରେ ଡିଆରଡିଓରେ ଠିକାରେ କାମ କରୁଥିବା 5 ଜଣଙ୍କୁ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। ଏହି ମାମଲାରେ ଆଉ କିଏ ସାମିଲ ଥିଲେ କି, କେଉଁ କେଉଁ ତଥ୍ୟ ବାହାରକୁ ପଠାଯାଇଛି, ହନି ଟ୍ରାପ୍ କରିଥିବା ମହିଳାଙ୍କ ପରିଚୟ ମଧ୍ୟ ଖୋଜି ବାହାର କରିବାକୁ ଉଦ୍ୟମ ବର୍ତ୍ତମାନ ଜାରି ରହିଛି।
ନାଇଁ, ଆମର ତଦନ୍ତ କ୍ରାଇମବ୍ରାଞ୍ଚ ଆସିଛି, ଆମେ ତଦନ୍ତ ନେଇଛୁ, ଆମର ତଦନ୍ତ ଚାଲିଛି। ଆମେ ଜଷ୍ଟ କାଲିଠୁ ଚାର୍ଜ ନେଲା ପରେ ଆମର ତଦନ୍ତ ଆରମ୍ଭ କରୁଛୁ। ଆମର ସବୁ ଚାଲିଛି, ତାପରେ ଆମେ ଡିସାଇଡ୍ କରିବୁ କେବେ ରିମାଣ୍ଡ ନେବା କ'ଣ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଆଶୁତୋଷ, କଣ ଅପଡେଟ୍ ବର୍ତ୍ତମାନ ଆସୁଛି? ତଦନ୍ତ ବର୍ତ୍ତମାନ କେଉଁ ଦିଗ ଆଡ଼କୁ ଗତି କରୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଆଇଜିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏକ ଟିମ୍ ପହଞ୍ଚି, ଏହା ସହିତ ଯୋଉ ଆଇଟିଆର ର ଯୋଉ ଚିଫ୍ ସିକ୍ୟୁରିଟି ଅଫିସର ମଧ୍ୟ ଆସିଥିଲେ ଆଜି। ଯେହେତୁ କ୍ରାଇମବ୍ରାଞ୍ଚ ଏହି ଘଟଣାକୁ ନେଇ ତଦନ୍ତ କରୁଛି, ନିଶ୍ଚିତ ଭାବେ ଘଟଣାକୁ ପୁରା ଗୁରୁତର ଭାବେ ନିଆଯାଇଛି। ତେଣୁକରି ବିଭିନ୍ନ ଅଫିସର ମାନେ ଯୋଉମାନେ କି ଦାୟିତ୍ୱ ଥିଲେ, ସେମାନେ ସମସ୍ତେ ଆସି ବାଲେଶ୍ୱରରେ ଡେରା ପକେଇଛନ୍ତି। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ପରେ ତ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, ତାକୁ ନେଇ ମଧ୍ୟ ଟିମ୍ ପୁରା ତନ୍ନ ତନ୍ନ କରି ଦେଖୁଛି। ତେଣୁ ନିଶ୍ଚୟ ଭାବେ ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତାକୁ ନେଇ ମଧ୍ୟ ତଦନ୍ତକୁ ଜୋରଦାର କରାଯାଇଛି। ତେଣୁ ବିଭିନ୍ନ ଅଫିସର ମାନେ, ଏନ୍ଆଇଏ ର ଅଫିସର ହୁଅନ୍ତୁ କିମ୍ବା କ୍ରାଇମବ୍ରାଞ୍ଚର ଅଫିସର ହୁଅନ୍ତୁ କିମ୍ବା ଯଦି କହିବା ବାଲେଶ୍ୱର ପୋଲିସ, ବର୍ତ୍ତମାନ ତାକୁ ନେଇ ମଧ୍ୟ ଗୁରୁତର ସହିତ ବିଚାର କରୁଛି।
ଓକେ, ବର୍ତ୍ତମାନ ଗୁରୁତର ସହିତ ଇଏ ଘଟଣାକୁ ନିଆଯାଇଛି। ସମ୍ବେଦନଶୀଳ ଘଟଣା ରହୁଛି, ଜାତୀୟ ସୁରକ୍ଷା ଯେଉଁଭଳି ଭାବରେ ସୁରକ୍ଷା ପ୍ରସଙ୍ଗ ଉପରେ ଇଏ ଘଟଣାଟି ଆଧାରିତ ରହୁଛି। ତେବେ ବଡ଼ କଥା ରହୁଛି ଆଶୁତୋଷ ଯେ ଇଏ ପ୍ରଥମେ 4 ଜଣଙ୍କୁ ଗିରଫ କରାଗଲା, ତାପରେ ଆଉ ଜଣଙ୍କୁ ଗିରଫ କରାଯାଇଛି, ମୋଟ ସଂଖ୍ୟା ଏବେ 5ରେ ପହଞ୍ଚିଛି ଗିରଫଦାରୀରେ। ତ ଇଏ ଅଧିକ ଆଶଙ୍କା କରାଯାଉଛି କି ଅଧିକ ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଛି, ଆଉ କିଛି ଗିରଫଦାରୀଙ୍କ ସଂଖ୍ୟା ବଢିପାରେ, ଏନେଇ ବି ଗୋଟେ ବଡ଼ ଦିଗ ରହୁଛି ଆଶୁତୋଷ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯେତେବେଳେ ଆଜି ପୂର୍ବାଞ୍ଚଳ ଆଇଜିଙ୍କ ବାସଭବନ କାର୍ଯ୍ୟାଳୟରେ ଯେତେବେଳେ ଆଜି ଚିଫ ସିକ୍ୟୁରିଟି ଅଫିସରଙ୍କୁ ଡକାଯାଇଥିଲା, ଆଜି ଚିଫ ସିକ୍ୟୁରିଟି ଅଫିସର ଆସି ଯୋଉ ଆଇଟିଆରରେ ଯେହେତୁ ଏକ ବିରାଟ ସମସ୍ୟା ସୃଷ୍ଟି ହେଇଛି, ଯେହେତୁ ଭାରତର ଯୋଉ ପ୍ରତିରକ୍ଷା ବିଭାଗର ସିକ୍ୟୁରିଟିରୁ ଡିପେଣ୍ଡ କରୁଛି ତାର ଚିଫ ସିକ୍ୟୁରିଟି ଅଫିସରଙ୍କ ହାତରେ। ତେଣୁ କିଭଳି ଭାବେ ସେଠି ସିକ୍ୟୁରିଟି ରହୁଛି, କିଭଳି ଭାବେ ଯୋଉ କର୍ମଚାରୀ ମାନେ ଭିତରୁ ପ୍ରବେଶ କରୁଛନ୍ତି, ସେମାନେ ମୋବାଇଲ ଆଣ୍ଡ୍ରଏଡ ସେଟ୍ ନେଉଛନ୍ତି କି ନାହିଁ, ଏବଂ କିଭଳି ଭାବେ ଏତେ ସୁରକ୍ଷା ଭିତରୁ ସୁରକ୍ଷା ବଳୟ ଭେଦ କରିକି କିଭଳି ଭାବେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ପଶି ପାରିଲା ଏବଂ ସେଠୁ କିଭଳି ଭାବେ ତଥ୍ୟ ନେଇଗଲା, ତ ତାକୁ ନେଇ ପୁରା ବିଚାର ବିମର୍ଶ ଚାଲିଛି। ଯେହେତୁ ସମ୍ବେଦନଶୀଳ ଘଟଣା ଏବଂ ଭାରତର ଏକ ପ୍ରକାର ଅଖଣ୍ଡତା ଉପରେ ଏକ ପ୍ରକାର କୁଠାରଘାତ ଲାଗିଛି କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ଯେତେବେଳେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ହନି ଟ୍ରାପ ଜରିଆରେ ବିଭିନ୍ନ କର୍ମଚାରୀ, ତଳିଆ କର୍ମଚାରୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ବିଭିନ୍ନ ତଥ୍ୟ ହାସଲ କରିଛି। ତ କଣ କଣ ତଥ୍ୟ ହାସଲ କରିଛି, କେତେ ଜଣଙ୍କର ସମ୍ପୃକ୍ତି ରହିଥିଲା, ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି ଏ ଘଟଣାରେ, ତାକୁ ନେଇ ପୁରା ଟିମ୍ ତଦାରଖ କରୁଛି। ଏ ସହିତ ନିଶ୍ଚିତ ଭାବେ ଯେହେତୁ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଯେହେତୁ 2 ଦିନ ହେଲା ଆସି ସେଠି ଡେରା ପକେଇଛି, ତଦନ୍ତକୁ ଜୋରଦାର କରିଛି। ନିଶ୍ଚିତ ଭାବେ ଯୋଉ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କଲା ପରେ ସେମାନେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ରିମାଣ୍ଡରେ ନବ କି ନାହିଁ, ତାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରସଙ୍ଗ ହେଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆଜି କୋର୍ଟ ବନ୍ଦ ରହିଛି, ତେଣୁ ନିଶ୍ଚିତ ଭାବେ ଆସନ୍ତାକାଲି କ୍ରାଇମବ୍ରାଞ୍ଚ ସେମାନଙ୍କୁ, ଯୋଉ 5 ଜଣଙ୍କୁ ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ ଅଛନ୍ତି, ସେମାନଙ୍କୁ ରିମାଣ୍ଡରେ ନେଇ ଅଧିକା ପଚରାଉଚରା କରିପାରେ। ଯେହେତୁ ଓଡ଼ିଶା ଯଦି କହିବା ବାଲେଶ୍ୱର ପୋଲିସ ଯୋଉ ଯୋଉ ତଦନ୍ତକୁ ଆଧାର କରିକି ସେମାନଙ୍କୁ ଗିରଫ କରିଥିଲା ଏବଂ ସେଇ ତଥ୍ୟକୁ ସବୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ହାତେଇଛି। ତ ସେଇ ତଥ୍ୟକୁ ଆଧାରରେ ଆଉ କଣ ଅଧିକ ଆଇନ ତଦନ୍ତ କରାଯାଇପାରେ, ସେ ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ଦେଖୁଛି।
ବିଲକୁଲ, ବର୍ତ୍ତମାନ ଇଏ ତମାମ ଦିଗ ନଜରରେ ରହୁଛି, କିଭଳି ଭାବରେ ତଦନ୍ତ ଆଗକୁ ବଢିବ, କେଉଁ କେଉଁ ତଥ୍ୟ ପ୍ରକୃତରେ ଏମାନେ ଲିକ୍ କରିଥିଲେ ଡିଆରଡିଓର, ତା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ। ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିଲା ହୀରାକୁଦ ଡ୍ୟାମର ବନ୍ୟା ଜଳ। ଆଜି ସକାଳ ସୁଦ୍ଧା 6,08,000 କ୍ୟୁସେକ୍ ଜଳ ମୁଣ୍ଡୁଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ 3,09,248 କ୍ୟୁସେକ୍ ଜଳ ଛଡ଼ାଯାଉଛି। ତେବେ ନରାଜଠାରେ ବିପଦ ସଂକେତ 26.41 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 25.40 ମିଟର। ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 2,99,414 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀ ଉପର ମୁଣ୍ଡରେ ଜଳସ୍ତର 21 ମିଟର ରହିଥିବା ବେଳେ ତଳ ମୁଣ୍ଡରେ ରହିଛି 20.85 ମିଟର। ଉଭୟ ମୁଣ୍ଡୁଳି ଓ ନରାଜଠାରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସମ୍ଭାବ୍ୟ ଧରଣର ବନ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ହୋଇ ରହିଛି। ରାଜ୍ୟର 339ଟି ଦମକଳ କେନ୍ଦ୍ରକୁ ସଜାଗ ରଖାଯାଇଛି। ବାଲେଶ୍ୱର ଜିଲ୍ଲାରେ 27ଟି ଟିମ୍, ଭଦ୍ରକ ଜିଲ୍ଲାରେ 6ଟି, ଯାଜପୁର ଜିଲ୍ଲାରେ 6ଟି, କେନ୍ଦ୍ରାପଡ଼ା ଜିଲ୍ଲାରେ 16ଟି ଓ ପୁରୀ ଜିଲ୍ଲାରେ 15ଟି ଟିମ୍କୁ ନିୟୋଜିତ କରାଯାଇଛି। ପ୍ରତି ଟିମ୍ରେ 7ରୁ 10 ଜଣ ଯବାନଙ୍କୁ ସାମିଲ କରାଯାଇଥିବା ସୂଚନା ଦେଇଛନ୍ତି ଚିଫ୍ ଫାୟାର ଅଫିସର ମହେଶ୍ୱର ସ୍ୱାଇଁ।
ବାଲେଶ୍ୱରରେ ଆମେ ଆମର ଟୋଟାଲ 26 27ଟି ଟିମ୍ ଅଛନ୍ତି ବର୍ତ୍ତମାନ। ଆଉ ଭଦ୍ରକ ଜିଲ୍ଲାରେ ଆମର 6ଟି ଟିମ୍ ଅଛନ୍ତି ଏବଂ 6ଟି ଟିମ୍ ଆମେ ଯାଜପୁରରେ ରଖିଛୁ। କେନ୍ଦ୍ରାପଡ଼ାରେ 16ଟା ଟିମ୍ ଅଛନ୍ତି ଆଉ ପୁରୀରେ 15ଟା ଟିମ୍ ଅଛନ୍ତି। ଆ ଛଡ଼ା ମଧ୍ୟ ଆମେ ଆହୁରି 10ଟା ଟିମ୍ ଆମେ ପ୍ରସ୍ତୁତ ରଖିଛୁ କଟକ, ଭୁବନେଶ୍ୱରରେ। ଦରକାର ପଡ଼ିଲେ, ଆବଶ୍ୟକ ଯେଉଁଠି ଅଧିକା ଦରକାର ପଡ଼ିବ, ସେ ଟିମ୍କି ମୋବିଲାଇଜ୍ କରିବୁ।
ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର ବୃଦ୍ଧି ପାଇ 10.62 ମିଟରରେ ପ୍ରବାହିତ ହେଉଛି। ଜଳେଶ୍ୱର, ଭୋଗରାଇ, ବାଲିଆପାଳ ବ୍ଲକର ଅନେକ ଗାଁରେ ବନ୍ୟା ପାଣି ପଶିଛି। 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ପାଣି ବଢୁଥିବାରୁ ତଳିଆ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ରାସ୍ତା ଉପରେ 4 ଫୁଟର ପାଣି ଚାଲୁଛି, ଫଳରେ ଠପ୍ ହୋଇଯାଇଛି ଯାତାୟାତ। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିଜେ ବାଲିଆପାଳ ତହସିଲଦାର ତଳିଆ ଅଞ୍ଚଳ ଗସ୍ତ କରି ଲୋକମାନଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ମାଇକ୍ ଯୋଗେ ପ୍ରଚାର କରୁଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ଯେ ସୁବର୍ଣ୍ଣରେଖା ନଦୀର ଉପରମୁଣ୍ଡ ରହିଛି, ଝାଡ଼ଖଣ୍ଡର ଗାଲୁଡି ବ୍ୟାରେଜରୁ ପାଖାପାଖି 6124 କ୍ୟୁସେକ୍ ପାଣି ଛଡ଼ାଯିବା ଫଳରେ ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଆମେ ଦେଖିବା, ସୁବର୍ଣ୍ଣରେଖା ନଦୀର ଯେଉଁ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ବାଲିଆପାଳ ଏବଂ ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଅନେକ ତଳିଆ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିବାରେ ଲାଗିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଘରେ ମଧ୍ୟ ପାଣି ପ୍ରବେଶ କଲାଣି। ସେମାନଙ୍କର ଖାଇବା ପିଇବାଠୁ ଆରମ୍ଭ କରି ଗାଈ ଗୋରୁ ଯେଉଁ ପଶୁପକ୍ଷୀ ରହିଛି, ସେମାନଙ୍କର ନିତ୍ୟବ୍ୟୟ ଜିନିଷ ପାଇଁ ସେମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ବାଲିଆପାଳ ତହସିଲଦାର ନିଜେ ବନ୍ୟା ଅଞ୍ଚଳ ବୁଲୁଛନ୍ତି ଏବଂ ଲୋକମାନଙ୍କର କିଭଳି ଭାବରେ ସେମାନେ ଯାତାୟାତ କରୁଛନ୍ତି ଏବଂ କିଭଳି ଭାବରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେ ନିଜେ ମଧ୍ୟ ମାଇକ୍ ଯୋଗେ ପ୍ରଚାର କରୁଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି ବାଲିଆପାଳ ତହସିଲଦାର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ନିଜେ ତଳିଆ ଅଞ୍ଚଳ ବୁଲୁଛନ୍ତି ଏବଂ ସ୍ଥିତି ମଧ୍ୟ ଦେଖୁଛନ୍ତି, କିଛି ଅଞ୍ଚଳରେ ପାଣି ମଧ୍ୟ ପ୍ରବେଶ କଲାଣି। କିଭଳି ଭାବରେ ଦେଖୁଛନ୍ତି, ଲୋକମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଓଡ୍ରାଫ ଟିମ୍ ଆସିବାର ଅଛି କି, ଏମିତି କ'ଣ ବ୍ୟବସ୍ଥା ସବୁ କରାଯାଇଛି ବାଲିଆପାଳ ପ୍ରଶାସନ ତରଫରୁ?
ଆମର ସୁବର୍ଣ୍ଣରେଖାର ଯେଉଁ ବନ୍ୟା ସୃଷ୍ଟି ହେଇଛି, ସେଥିପାଇଁ ଆମ ତଳିଆ ଅଞ୍ଚଳରେ ପାଣି ପଳେଇ ଆସିଛି ଏବଂ ଆମେ ତଳିଆ ଅଞ୍ଚଳରେ ଯେଉଁ ଜନସାଧାରଣ ଅଛନ୍ତି ତାକୁ ଆମେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରିଦେଇଛୁ ଏବଂ ଏବେ ବି ଅନୁରୋଧ କରୁଛୁ, ସେମାନେ ଯିଏ ଯିଏ ରହିଛନ୍ତି ସେମାନେ ତାଙ୍କର ଜିନିଷପତ୍ର ଧରି ସେମାନେ ସୁରକ୍ଷିତ ଜାଗାକୁ ପଳେଇ ଆସିବେ ଏବଂ ତାଙ୍କର ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ଓଡ୍ରାଫ ଟିମ୍ ଯେଉଁଠି ଆମର ବେଶୀ ଡେଞ୍ଜର ଅଛି ସେଠି ଆମ ଓଡ୍ରାଫ୍ ଟିମ୍ ଏବଂ ଇଏ ଟିମ୍, NDRF ଟିମ୍କୁ ଆମର ମୁତୟନ କରାଯିବ। ଖାଦ୍ୟ ଆମର ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାହେଇଛି। ଯେଉଁମାନେ ରହିବେ ସେମାନେ ଶୁଖା ଖାଦ୍ୟ ଏବଂ ବ୍ୟବସ୍ଥା ସପମାନ କରି ଆମର ବ୍ଲକ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାମୋହନ ଦାସ, କଳିଙ୍ଗ ଟିଭି।
ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ 18.04 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଧାମନଗର ଓ ତିହିଡ଼ି ବ୍ଲକରେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତିରେ ସୁଧାର ଆସିନାହିଁ। ଧାମନଗର ବ୍ଲକ ହସନାବାଦ ପଞ୍ଚାୟତ ଅନଳଡିହ ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଛି। ପାଣି ଘେରରେ ଅଛନ୍ତି 70 ପରିବାର। ଗାଁ ଦାଣ୍ଡରେ 3 ଫୁଟର ପାଣି ଚାଲୁଛି। ଚାଷ ଜମି ସବୁ ପାଣିରେ ବୁଡ଼ି ଯାଇଛି।
3ଟା ରାତିରେ 2ଟା ରୁମରେ ପାଣି ପଶିକିରି ସବୁ କାନ୍ଥ ପଡ଼ିଗଲା। ମୁଁ ଜିନିଷପତ୍ର ନେଇପାରିଲିନି। ମୋ ଜୀବନ ଧରିକି, ମୋ ଛୁଆ ପିଲାଙ୍କୁ ଧରିକି ପର ଘରକୁ ପଳେଇଲି। ଗଲା ପରେ ସବୁ ଜିନିଷପତ୍ର ପୋତି ହେଇଛି, କାଢ଼ିବ କିଏ? ଆମେ ସମସ୍ତେ ଦେହ ଖରାପରେ ପଡ଼ିଛୁ। ଆଉ ଗଭର୍ଣ୍ଣମେଣ୍ଟରୁ କିଛି ସହଯୋଗ ହେଲେ ଜିନିଷପତ୍ର କାଢ଼ିବେ କି ଆମେ ବଞ୍ଚିବୁ। ଖାଇନୁ 3 ଦିନ ହେଲା, ଘରେ ପାଣି ସବୁଆଡ଼େ।
ବନ୍ୟା ଏ ବର୍ଷା ଯୋଗୁଁ 3 ଦିନ ହେଲା ପାଣି ଘେରରେ ଆମେ ଅଛୁ, ଆଉ ଦେଖି ଯିବା ଆସିବା କରିପାରୁନୁ କି ଆଉ ଏଇ ଚାଷ ଆମର ଧୋଇ ଗଲାଣି ସବୁ। ଆଉ ଏବେ ଯାହା କରିବେ ସରକାର ଯାହା କରିବେ। ଆଉ
ଆମେ ତ ପ୍ରତିବର୍ଷ ଏଇ ସମସ୍ୟା ଭୋଗୁଛୁ, ଆଉ ଆଜି କ'ଣ କହିବି? ପ୍ରତିବର୍ଷ ଏଇଭଳିଆ ବନ୍ୟା, ୟାଠାରୁ ଆଉ ଭୟଙ୍କର ବନ୍ୟା ହେଲା ପରେ ବି ଆମେ କିଛି ରାହତ ପାଉନୁ।
ପାଣିରେ ଭାସିଯାଇ ଦୁଇ ନିଖୋଜ। ବୈତରଣୀ ନଦୀ ଆନନ୍ଦପୁର ବ୍ୟାରେଜରେ କାଠ ଆଣୁଥିବା ବେଳେ ଦୁଇ ନିଖୋଜ। ଜଣେ ଉଦ୍ଧାର ହୋଇଥିବା ବେଳେ ଦୁଇ ଜଣ ନିଖୋଜ ହୋଇଛନ୍ତି। କୁମଣିଆ ଗାଁର ଜଗବନ୍ଧୁ ନାୟକ ଓ ତାଙ୍କର ଦୁଇ ସାଙ୍ଗ ଟ୍ୟୁବ୍ ସାହାଯ୍ୟରେ ବୈତରଣୀରେ କାଠ ଆଣୁଥିବା ବେଳେ ଆନନ୍ଦପୁର ବ୍ୟାରେଜ ନିକଟରେ ବନ୍ୟା ପାଣିରେ ଭାସି ଯାଇଥିଲେ। ଖବର ପାଇ ଆନନ୍ଦପୁର ଅଗ୍ନିଶମ ବିଭାଗ ଜଗବନ୍ଧୁ ନାୟକଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଅନ୍ୟ ଦୁଇ ଜଣ ନିଖୋଜ ଅଛନ୍ତି, ସେମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଜାରି ରହିଛି। ଏସସିଓ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ବୈଠକରେ ମୋଦି କହିଛନ୍ତି, ଶାନ୍ତି ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ। କଟ୍ଟରବାଦୀ ଚିନ୍ତାଧାରା ସମଗ୍ର ବିଶ୍ୱ ପାଇଁ ବଡ଼ ସମସ୍ୟା। ଦେଶରେ ଏହା ଶାନ୍ତି ପ୍ରତିଷ୍ଠା ଓ ସ୍ଥିରତାରେ ସମସ୍ୟା ସୃଷ୍ଟି କରୁଛି। ଆଫଗାନିସ୍ତାନରେ ଜାରି ରହିଥିବା ସଙ୍କଟରୁ ଏହା ସ୍ପଷ୍ଟ ହୋଇଛି। ତେବେ କଟ୍ଟରବାଦ ବିରୋଧରେ ଲଢ଼େଇ ଜାରି ରହିବ। ଏହି ପ୍ରସଙ୍ଗରେ ଏସସିଓ କାମ କରିବା ଆବଶ୍ୟକ। ଉଗ୍ରବାଦ ବିରୋଧରେ ଏସସିଓ ମିଳିତ ପ୍ରୟାସ କରିବା ଉଚିତ। ଚଳିତ ବର୍ଷ ଏସସିଓରେ ସାମିଲ ହୋଇଛନ୍ତି ଇରାନ, ସାଉଦି ଆରବ, ଇଜିପ୍ଟ ଓ କତାର। ତେବେ ପ୍ରଧାନମନ୍ତ୍ରୀ ମୋଦି ନୂଆ ସଦସ୍ୟ ଦେଶକୁ ସ୍ୱାଗତ କରିଥିଲେ। ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ଉପସ୍ଥିତ ଥିଲେ।
पिछले वर्ष भारत ने पहले एससीओ स्टार्टअप फोरम और युवा वैज्ञानिक सम्मेलन का आयोजन किया। पिछले वर्षों में भारत ने अपनी विकास यात्रा में टेक्नोलॉजी का सफल सहारा लिया है। चाहे फाइनेंशियल इंक्लूजन बढ़ाने के लिए यूपीआई और रुपे कार्ड जैसी टेक्नोलॉजीज हो या कोविड से लड़ाई में हमारे आरोग्य सेतु और कोविन जैसे डिजिटल प्लेटफॉर्म्स, इन सभी को हमने स्वेच्छा से अन्य देशों के साथ भी साझा किया है।
ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଲୋକ ଆଗ୍ରହ ଦେଖେଇ ନାହାନ୍ତି। ମାତ୍ର 68 ଲକ୍ଷ ଅର୍ଥାତ୍ 28% ଲୋକ ନେଇଛନ୍ତି ଦ୍ୱିତୀୟ ଡୋଜ୍। ଦ୍ୱିତୀୟ ଡୋଜ୍ ନେବାକୁ ଭୁଲି ଯାଉଥିବା ଲୋକଙ୍କୁ ମେସେଜ ଦିଆଯିବା ସତ୍ତ୍ୱେ ସେମାନେ ଆସୁନାହାନ୍ତି। ଏଣିକି ଜିଲ୍ଲା ସ୍ତରରେ ଦ୍ୱିତୀୟ ଡୋଜ୍ ଟିକା ନେଉନଥିବା ଲୋକଙ୍କ ତାଲିକା କରାଯିବ। ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ସଚେତନ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ 2 କୋଟି 67 ଲକ୍ଷ ଟିକା କରଣ ହୋଇଛି। ଏବେ ସୁଦ୍ଧା ପ୍ରଥମ ଡୋଜ୍ 1 କୋଟି 98 ଲକ୍ଷ ଦିଆଯାଇଛି।
ତେଣୁ ଫାଷ୍ଟ ଡୋଜ୍ ନେଲା ପରେ ସେକେଣ୍ଡ ଡୋଜ୍କୁ ଅଧିକାଂଶ ଲୋକ ଭୁଲି ଯାଉଛନ୍ତି। କିନ୍ତୁ ସେଥିପାଇଁ ଆମେ କ'ଣ କରୁଛୁ, ସେମାନଙ୍କୁ ଯେଉଁଦିନ ସେମାନଙ୍କର ଡ୍ୟୁ ଡେଟ୍ ଅଛି ତାର 3 ଦିନ ପୂର୍ବରୁ ସେମାନଙ୍କୁ ମେସେଜ୍ ଯାଉଛି, ଆଉ ଯେଉଁଦିନ ବି ତାଙ୍କର ଭ୍ୟାକ୍ସିନେସନ୍ ଡେଟ୍ ଅଛି ସେଇଦିନ ବି ସେମାନଙ୍କୁ ମେସେଜ୍ ଯାଉଛି। ତାପରେ ବି ଯଦି ସେମାନେ ଟୀକାକରଣ କଲେ ନାହିଁ, ତାପରେ ବି ସେମାନଙ୍କୁ ବାରମ୍ବାର ମେସେଜ୍ ଯାଉଛି। ବର୍ତ୍ତମାନ ଆମେ ସବୁ ଜିଲ୍ଲାକୁ ଇନଫର୍ମେସନ୍ ଦେଇଛୁ ଯେ ଆପଣ ଟୀକାକରଣ କେନ୍ଦ୍ର ହିସାବରେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି ସେମାନଙ୍କର ଗୋଟେ ଲିଷ୍ଟ କରନ୍ତୁ। ସେ ଲିଷ୍ଟ ଅନୁସାରେ ଆମର ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି ସେମାନଙ୍କ ଥ୍ରୁରେ ବି ସେମାନଙ୍କୁ ଫାସିଲିଟେଟ୍ କରି ଟୀକାକରଣ କେନ୍ଦ୍ରକୁ ଆଣିକି ଟୀକା ଦିଅନ୍ତୁ। ୟା ନିକଟରେ ଅଧିକାଂଶ ଆମର ହିତାଧିକାରୀ ଯେତିକି ଥିଲେ ପ୍ରାୟ 33 ଲକ୍ଷ ହିତାଧିକାରୀ ଡୋଜ୍ ନେଇନଥିଲେ, କିନ୍ତୁ ୟା ଭିତରେ ପ୍ରାୟ 6 ଲକ୍ଷରୁ ଅଧିକ ସେକେଣ୍ଡ ଡୋଜ୍ ନେଇସାରିଲେଣି। ବର୍ତ୍ତମାନ 27 ଲକ୍ଷ ସେକେଣ୍ଡ ଡୋଜ୍ ଡ୍ୟୁ ଅଛନ୍ତି ଏବଂ ସେମାନଙ୍କୁ ଆମେ ମେସେଜ ପଠାଉଛୁ ଆସିବା ପାଇଁ। ଆମର ବି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ବି ସେମାନଙ୍କୁ ଫାସିଲିଟେଟ୍ କରିବେ, ଯେମିତି ସେମାନେ ସେକେଣ୍ଡ ଡୋଜ୍ଟା ଆସିକି ଶୀଘ୍ର ନେବେ। ଯେହେତୁ ଆଗ କ'ଣ ଗୋଟେ ମାସ ଗ୍ୟାପ୍ ଥିଲା, ତେଣୁକରି ସେମାନେ ମନେ ପକେଇକି ଆସୁଥିଲେ। ଯେହେତୁ ଏବେ 3 ମାସ ଗ୍ୟାପ୍ ହେଇଯାଉଛି, ତେଣୁକରି ସେମାନେ ତାକୁ ଭୁଲି ଯାଉଛନ୍ତି। ତେଣୁକରି ସେମାନଙ୍କୁ ରିମାଇଣ୍ଡର ବାରମ୍ବାର ଦିଆହେଉଛି, ଦେଲା ପରେ ସେମାନେ ଆସିକି ନେଉଛନ୍ତି।
ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଶିଳ୍ପନଗରୀରୁ ଗାଁ ଗହଳି ସବୁଠି ଉତ୍ସାହ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟରେ କୋଭିଡ କଟକଣା ମଧ୍ୟରେ ବିଶ୍ୱକର୍ମାଙ୍କ ପୂଜା କରାଯାଉଛି। କୋଭିଡ ଗାଇଡଲାଇନରେ ପୂଜାର୍ଚ୍ଚନା କରାଯାଉଛି। ବନ୍ଦର ନଗରୀ ପାରାଦୀପରେ ପୂଜା ପାଉଛନ୍ତି ଦେବଶିଳ୍ପୀ। ଆଜି ସକାଳୁ କର୍ମକର୍ତ୍ତାମାନେ କଳସ ଯାତ୍ରାରେ ସାମିଲ ହୋଇ ମହୋଦଧିରୁ ପାଣି ଆଣି ପୂଜା ମଣ୍ଡପରେ ସ୍ଥାପନ କରିଛନ୍ତି। ଅଧିକ ସୂଚନା ଦେଉଛନ୍ତି ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ସମ୍ପାଦକ ଅଛନ୍ତି ଏବଂ କିଛି କର୍ମକର୍ତ୍ତା ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏହି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାକୁ ସେ କିଭଳି ଭାବରେ ଏଠାରେ ପାଳନ କରୁଛନ୍ତି। କଳିଙ୍ଗ ଟିଭିକୁ ଆପଣ ସ୍ୱାଗତ। କ'ଣ କହିବେ, ଏଇ ଦେବଶିଳ୍ପୀ ବିଶ୍ୱକର୍ମା ପୂଜାକୁ ଏ ବର୍ଷ ଆପଣ କେଉଁଭଳି ଭାବରେ ପାଳନ କରୁଛନ୍ତି?
ମୁଁ Shri Sanatan Behera, Paradip port and dock Mazdoor ୟୁନିୟନର ସାଧାରଣ ସମ୍ପାଦକ, ଯାହାକୁ ଏଫ୍ସିଆଇ ୟୁନିୟନ କହନ୍ତି। ଆମର 2 ବର୍ଷ ହେଲା ବର୍ତ୍ତମାନ ଯେଉଁ ମହାମାରୀ କରୋନା ସକାଶେ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଯେଉଁ ଅଛି, ତା ପାଇଁ ଆମେ ଖୁବ୍ କମ୍ ସଂଖ୍ୟକ ଲୋକଙ୍କ ଭିତରେ ପୁରା ଡିଷ୍ଟାନ୍ସ ରକ୍ଷା କରି ଆମେ ପୂଜା କରୁଛୁ। ମୁଁ ପ୍ରଥମେ ପାରାଦୀପର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ ଏଥିପାଇଁ ଦୁଃଖିତ, ଆମେ ଯେଉଁ ଜାକଜମକରେ ପୂଜା କରୁଥିଲୁ ପାରାଦୀପରେ 40 ବର୍ଷ ଧରି, ଆଜି ସେ ମଜା ଆଉ ନାହିଁ। ଯେହେତୁ ଆମେ ପ୍ରଭୁ ବିଶ୍ୱକର୍ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆସନ୍ତା ବର୍ଷକୁ ଏ ଜିନିଷ ନ ରହୁ।
ନା, ଇଏ ପବିତ୍ର ବିଶ୍ୱକର୍ମା ପୂଜା ଏ ଯେଉଁ ମହାମାରୀ କରୋନାକୁ ନେଇକରି 2 ବର୍ଷ ହେଲା ଯେଉଁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯିବା କଥା ତାହା ହୋଇପାରୁନାହିଁ। ସେଥିପାଇଁ ସମଗ୍ର ପାରାଦ୍ୱୀପ ଅନ୍ତେବାସୀ ଏବଂ ପୂଜା ପାର୍ବଣରେ ନିଜକୁ ନିୟୋଜିତ କରୁଥିବା ଶ୍ରମିକ କର୍ମଚାରୀ ସମସ୍ତେ ଦୁଃଖରେ ଏଟାକୁ ପାଳନ କରୁଛନ୍ତି। କିନ୍ତୁ ଆମେ ଏଇ ଯେଉଁ ପ୍ରକାର ମହାମାରୀ ସାରା ଭାରତ ବର୍ଷରେ ଦେଖାଦେଇଛି, ଆମେ ସେଇ ଯେଉଁ ବିଶ୍ୱକର୍ମା ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏଇ ଯେଉଁ ବିଶ୍ୱରେ ଯେଉଁ ଗ୍ରାସ କରିଛି ମହାମାରୀକୁ, ୟାକୁ ମହାମାରୀକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରନ୍ତୁ ସେଇ ମହାପ୍ରଭୁ, ଏବଂ ଆଗାମୀ ବର୍ଷ ପାଇଁ ଏଇ କରୋନାର ଚାଲି ଯାଇଥିଲା ପରେ, କରୋନା ଚାଲିଯିବା ପରେ ଆମେ ପୁଣି ସେଇ ପୁରୁଣା ଯେଉଁ ରୀତିନୀତିରେ କରୁଥିଲୁ, ଆଡ଼ମ୍ବରପୂର୍ଣ୍ଣ ଭାବରେ ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା ପାଳନ କରୁଥିଲୁ, କରିବୁ।
ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ସଂଘ କାର୍ଯ୍ୟାଳୟ ପରିସରରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ବୁଲେଟିନ୍ ସମୟ ସରିଛି। ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ୟୁଟ୍ୟୁବ୍, ଟ୍ୱିଟର, ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।